ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ବର୍ତ୍ତମାନ ମୁଁ ଆସିଛି ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ, ଯାହାକି ଦେଉଘାଟିରେ ଅଛି। ତ ଆସନ୍ତୁ ଯାଇକି ଆସିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଓଘାଟି ମନ୍ଦିର। ଏଇଠି ପୂଜା କରାଯାଉଛି ମା ଦୁର୍ଗାଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ, କଦଳୀ ଗଛ ବି ଏଇଠି ଅଛି, ବଢ଼ିଆ ଦେଖାଯାଉଛି। ଆଉ ଚାରିପଟେ ଖାଲି କଦଳୀ ଗଛ ଅଛି। ଭାଇ, ଏପଟେ ଖାଲି ଜଙ୍ଗଲ ଖାଲି ଅଛି। ଭିଉ ଟିକେ ଚେକ୍ ଆଉଟ୍ କରନ୍ତୁ ଭାଇ, ଦେଖନ୍ତୁ। ଆଉ ଏଇଟା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ। ଦେଖନ୍ତୁ, ଗ୍ରାମ ଅଛି ବାଲକାପାଇ, ଏଇଟା ବାଲକାପାଇରେ ଅଛି ଏଇଟା। ଆଉ ଦେଖନ୍ତୁ ଭାଇ, ଖାଲି ଗେଣ୍ଡୁ ଫୁଲ ଏପଟେ ଖାଲି ଅଛି, ଯୋଉ ପଟେ ଦେଖିବ ଗେଣ୍ଡୁ ଫୁଲ। ତ ସାଙ୍ଗମାନେ ଦେଖନ୍ତୁ, ଆତ ଗଛ ବି ଏଇଠି ଅଛି। ଆତ ହେଇଛି କିନ୍ତୁ ପାଚି ନାହିଁ ତ। ତ ସାଙ୍ଗମାନେ, ଏହି ଦୁର୍ଗା ମନ୍ଦିରରେ ଯେଉଁ ବାବାଙ୍କେ ପୂଜା କରୁଛନ୍ତି, ତାଙ୍କୁ ସେଇଠି ରହୁଛନ୍ତି। ଆସ ଯାଇକି ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ତ୍ରିଶୂଳ ଗୁଡ଼ାକ ପୋତା ହେଇଛି, ପୂଜା କରାହଉଛି ଏଇଠି। ତ ସାଙ୍ଗମାନେ, ଆମେ ଏଇଠିକୁ ଆସିଥିଲୁ, କିନ୍ତୁ ବାବାଙ୍କ ନାହାନ୍ତି, ତାଙ୍କ ଆଡ଼େ ଯାଇଛନ୍ତି ବୋଧେ। ତ ସାଙ୍ଗମାନେ, ସେ ବାବାଙ୍କ ଏଇଠି ରହୁଛନ୍ତି, କେମିତି ରହୁଛନ୍ତି, କ'ଣ ଖାଉଛନ୍ତି ଦେଖନ୍ତୁ। ଏଇଠି ଶୋଉଛନ୍ତି ବୋଧେ ଏଇ ଟିଣ ଘରେ, ଆଉ ରୋଷେଇ କରୁଛନ୍ତି ଏଇଠି, ଡେକ୍ଚି ଗୁଡ଼ାକ ଅଛି। କିନ୍ତୁ ସେପଟେ ଯାଇକି ଆସିଲେ। ଆଉ ଏଇଠି ମନ୍ଦିର ବି ବନ୍ଦ ଅଛି, ଦେଖନ୍ତୁ ତାଲା ପଡ଼ିଛି, ଆଉ ବାବାଙ୍କୁ ବି ନାହାନ୍ତି। ତ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।